କଂଗ୍ରେସ ଓ ବିଜେପି ମଧ୍ୟରେ ବାଗଯୁଦ୍ଧ। ମୋଦିଙ୍କୁ ଟାର୍ଗେଟ କଲେ ଗେହଲଟ। ମୋଦିଙ୍କ ଚିନ୍ତାଧାରାକୁ ଛୋଟ କହିଲେ ଗେହଲଟ। ରାଜସ୍ଥାନରେ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଓ ବିଜେପି ନେତାଙ୍କ ମଧ୍ୟରେ ଶବ୍ଦ ଯୁଦ୍ଧ ବଢ଼ିବାରେ ଲାଗିଛି। ବୁଧବାର ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ କଡ଼ା ଆକ୍ରମଣ କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ପଦର ଗୋଟିଏ ସମ୍ମାନ ରହିଛି, କିନ୍ତୁ ମୋଦି ତାହାର ସମ୍ମାନ ରଖୁନାହାନ୍ତି। ସେ ତାଙ୍କର ବିବୃତ୍ତି ମାଧ୍ୟମରେ ନେତାଙ୍କୁ କଟାକ୍ଷ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କାହିଁକି ମଣିପୁର ଯାଉନାହାନ୍ତି? ମଣିପୁରରେ ନିଆଁ ଲାଗିଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ରାଜସ୍ଥାନ ବିଷୟରେ ସେତେବେଳେ କହୁଥିଲେ। ମୋଦିଙ୍କର ଚିନ୍ତାଧାରା ଅପରିଷ୍କାର ଏବଂ ଛୋଟ। ଆମେ ବିଜେପି ପରି ନୁହେଁ, ଆମେ କାର୍ଯ୍ୟ ଆଧାରରେ ଏହି ନିର୍ବାଚନ ଜିତୁଛୁ। ମଙ୍ଗଳବାର ବେତୁଲରେ ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ରାହୁଲଙ୍କ ନାଁ ନ ନେଇ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲଙ୍କ ମେଡ୍ ଇନ୍ ଚାଇନା ଫୋନ୍ ଉପରେ ଦେଇଥିବା ବିବୃତ୍ତିରେ ପ୍ରଧାନମନ୍ତ୍ରୀ କହିଥିଲେ, ଗତକାଲି କଂଗ୍ରେସର ଜଣେ ମହାନ ଜ୍ଞାନୀ କହିଥିଲେ ଯେ ଭାରତରେ ସମସ୍ତଙ୍କର ଫୋନ୍ ମେଡ୍ ଇନ୍ ଚାଇନା। ମୋଦି କହିଥିଲେ, ହେ ମୂର୍ଖ ନେତା, ତୁମେ କେଉଁ ଦୁନିଆରେ ରହୁଛ? କଂଗ୍ରେସ ନେତାମାନେ ନିଜ ଦେଶର ସଫଳତା ନ ଦେଖିବାର ମାନସିକତା ବିକାଶ କରିସାରିଲେଣି। ଯେତେବେଳେ ସତ୍ୟ ହେଉଛି ଯେ ଆଜି ଭାରତ ହେଉଛି ମୋବାଇଲ ଫୋନ୍ ଉତ୍ପାଦନକାରୀ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ। ରାଜସ୍ଥାନର ପ୍ରତ୍ୟେକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଶୋକ ଗେହଲଟ ସରକାର ଏବଂ କଂଗ୍ରେସ ଉପରେ ଆକ୍ରମଣ କରୁଛନ୍ତି। ଗତ ମାସରେ ମୋଦି କହିଥିଲେ ଯେ ଜନସାଧାରଣଙ୍କ ବାର୍ତ୍ତା କଂଗ୍ରେସ ନେତାଙ୍କ ନିକଟରେ ପହଞ୍ଚିଛି। ଏଠାରେ ମୁଖ୍ୟମନ୍ତ୍ରୀ ଗେହଲଟ ଜାଣନ୍ତି ଯେ କଂଗ୍ରେସ ସରକାରଙ୍କ ବିଦାୟ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ରାଜସ୍ଥାନର ପରିଚୟ ଆତିଥ୍ୟ ଅଟେ, କିନ୍ତୁ ଗତ 5 ବର୍ଷ ମଧ୍ୟରେ କଂଗ୍ରେସ ସରକାର ରାଜସ୍ଥାନର ବିଶ୍ୱସନୀୟତାକୁ ନଷ୍ଟ କରିଦେଇଛି। ମୁଁ ଅତ୍ୟନ୍ତ ଦୁଃଖିତ ଯେ ଯେତେବେଳେ ବି ଅପରାଧ କଥା ଆସେ, ରାଜସ୍ଥାନ ଶୀର୍ଷରେ ଥାଏ। ଅରାଜକତା, ଦଙ୍ଗା ଏବଂ ପଥର ଫିଙ୍ଗିବା କାରଣରୁ ରାଜସ୍ଥାନର ନାଁ ଅପମାନିତ ହୋଇଛି ବୋଲି ସେ କହିଛନ୍ତି। ମହିଳା, ଦଳିତ ଏବଂ ପଛୁଆ ଲୋକଙ୍କ ଉପରେ ଅତ୍ୟାଚାର ମାମଲାରେ ଆଜି ଆମର ରାଜସ୍ଥାନ ସବୁଠାରୁ କୁଖ୍ୟାତ ହୋଇଛି। Bureau report, rising Odisha.